ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛେ ନିଆରା ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲରେ ଭିଡ଼ିଓ ନାଇଁ ଆସୁଥାଇ, କାରଣ କି ଦୁଃଖ ସୁଖ ଭିତରେ ଆମେ ଗୋଟେ ବ୍ୟକ୍ତି ହଉଁ, ତ ଦୁଃଖ ସୁଖ ଭିତରେ ସବୁ ଏନ୍ତା ରହିଯାଉଥିଲା। ତ ମୁଇଁ ଆପଣ ଏବେ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମୁଇଁ ରାୟପୁରରେ ଅଛେଁ ଏବେ। ହେରିଟେଜ୍ ହସ୍ପିଟାଲ ପଛଆଡ଼େ ଲେଖା ହେଇଛେ। ଆଉ ମୁଇଁ କାଣା କରୁଛେଁ, ଇନୁଲେ ଥାଇକିରି ଭିଡ଼ିଓ ସୁଟିଂ କରୁଛେଁ। ଗୋଟେ ଜାଗା ଆମେ ଯିମା, ଯେନ୍ଟାକି ଅମ୍ବୁଜା ମଲ୍ ଅଛେ। ଏ ଜାଗାର ରାୟପୁରର ଗୋଟେ ବହୁତ ବଡ଼ ମଲ୍ ଏ, ତ ସେନିକି ଯିମା ଆଉ କିଛି ଖାସ୍ ଜିନିଷ ଆପଣଙ୍କୁ ମୁଇଁ ଦେଖାବା ଲାଗି ଚେଷ୍ଟା କର୍ମି ଇନୁଲେ। ଯେହେତୁ ମୁଇଁ ଇନ ଅଛେଁ ରାୟପୁରରେ, ତ ଭିଡ଼ିଓ ବନାବା ଲାଗି ଆରମ୍ଭ କରିଦେଇଛେଁ। ଆଉ ଏନ୍ତା କିଛି ଆସ୍ବା ଯେ ଭଲ୍ ସିନ୍ ମାନେ ଆପଣଙ୍କୁ ନେଇକିରି ଆସ୍ମି, ଭଲ୍ ଭଲ୍ ଜାଗା, ଭଲ୍ କଳାକାର ସବୁ। ଆମର ଯେନ୍ ନିଆରା ଚ୍ୟାନେଲ୍ର ଉଦ୍ଦେଶ୍ୟ ଥିଲା, ସେ ସବୁ ଜିନିଷ୍କେ ଆମେ ପୁରା କରବା ଲାଗି କୋସିସ୍ କର୍ମା। ତ ଆସୁନ୍ ଯିମା, ଯେନ୍ଟା ଅଛେ ଅମ୍ବୁଜା ସିଟି ମଲ୍, ରାୟପୁରର ଗୋଟେ ଫେମସ୍ ଜାଗା, ସେନୁ ଗଲେ ଆମେ ଭିଡ଼ିଓକେ ଆରମ୍ଭ କର୍ମା। ରାସ୍ତାରେ ଚାଲି ଚାଲି ମୁଇଁ ଏବେ ଯାଉଛେଁ ଅମ୍ବୁଜା ସିଟି ମଲ୍କେ। ମୁଇଁ ଯେନ୍ ହସ୍ପିଟାଲରେ ଅଛେଁ, ମୋର୍ ବାପାଙ୍କୁ ଆଡ଼ମିଟ୍ କର ଆନିଥିଲୁ। ତାଙ୍କର ଏପିଲେପ୍ସି, ଯେନ୍ଟାକି ମାର୍କିର ପ୍ରୋବ୍ଲେମ୍ ଅଛେ। ତ ଆମେ ଦୀର୍ଘ 5ରୁ 6 ଦିନ ହେଲାନ ଇନେ ଅଛୁ ଆଉ ଭର୍ତ୍ତି କରିକିରି ତାଙ୍କୁ ରଖାହେଇଛେ। 7ରୁ 8 ନମ୍ବର ଦିନ ଇନୁ ଛୁଟି ହେବା। ତ ଆପଣଙ୍କୁ ଯଦି ଅମ୍ବୁଜା ସିଟି ମଲ୍କେ ଆସିବାର ଅଛେ ବେଲେ ଫାର୍ଷ୍ଟ କାଣା କରବାର୍ ପଡ଼ବା? ଯଦି ରାୟପୁରରେ ଆସିକରି ପହଞ୍ଚୁଛନ୍ ବେଲେ ଅଟୋବାଲାକେ କହିଦେଲେ, ଯେନ୍ଟାକି ବିଧାନସଭା ରୋଡ଼ ଅମ୍ବୁଜା ସିଟି ମଲ୍, ସେଟା କହିଦେଲେ ସେନିକେ ଆନିଦେବେ। ଜହ ନାଇଁ, 150ରୁ 200 ଟଙ୍କା ନେବେ। ଆମର ପଣ୍ଡ୍ରି ବସଷ୍ଟାଣ୍ଡ କିମ୍ବା ତେଲିବନ୍ଧା ଅଛି ରାୟପୁରର, ସେ ଜାଗାରୁ। ଆଉ ଯଦି ମନ୍ଦିର ହସଦରେ ଅଟକୁଛନ୍, ମନ୍ଦିର ହସଦ ବୋଲି ଗୋଟେ ଜାଗା ଅଛି, ସେ ଜାଗାନ ଯଦି ଅଟକୁଛନ୍ ବେଲେ ସେନୁ 15 କିଲୋମିଟର ପଡ଼ିଯାଇପାରେ। ତ ଆସୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଗକେ ଆଉ ମେନ୍ ରୋଡ଼କେ ଗଲେ ଆପଣମାନଙ୍କୁ ଦେଖାଉଛେଁ। ଫାଇନାଲି ମୁଇଁ ଆମର ଯେନ୍ ଅମ୍ବୁଜା ସିଟି ସେଣ୍ଟର ମଲ୍ ଅଛି, ସେ ଜାଗାରେ ମୁଇଁ ପହଞ୍ଚି ସାରିଛେଁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ମୋର ପଛରେ ଆପଣ ଯେନ୍ ଦେଖିପାରୁଛନ୍, ମୋର୍ ସାଙ୍ଗେ ଆଉ ଜଣେ ଥିଲେ, ଆମର କଣ୍ଟାବାଞ୍ଜି ସାଇଡ଼୍ର ଗୋଟେ ସାଙ୍ଗଟେ ଥିଲେ, ହସ୍ପିଟାଲ ହେଇଛନ୍, ତାପରେ ବି ହସ୍ପିଟାଲ କେସ୍ ଅଛନ୍। ତ ସେମାନେ କହିଲେ କାଣା କି ଆଇଥିଲେ ସାଙ୍ଗେ ଆଉ କହିଲେ ମୁଇଁ ବାହାରୁ ଦେଖିଦେମି ଆଉ ଭିତରକେ ନାଇଁ ଯାଏ। ତ ଅଲରେଡ଼ି ମୁଇଁ ଆପଣଙ୍କୁ କହି ରଖବା ଲାଗି ଚାହିଁବି ଯେ କାଲି ଅଗଷ୍ଟ 15 ଥିଲା, ଆଜି ଅଗଷ୍ଟ 16 ତାରିଖ ମୁଇଁ 4 ବଜେ ଆସିଛେଁ। କାଲି ଅଗଷ୍ଟ 15 ତାରିଖ ମୁଇଁ 10 ବଜେଟା ଆସିଥିଲି, କିଛି ଜିନିଷ ଓପନ୍ ହେଇଥିଲା, କିଛି ଜିନିଷ ବହୁତ ଜିନିଷ ମାନେ କ୍ଲୋଜ୍ ଥିଲା ତାଲି ତାଙ୍କର ଯେନ୍ ଭିତରେ କାଉଣ୍ଟର ମାନେ ଅଛେ। ତ ସେଟା ଏଣ୍ଟ୍ରି ପଏଣ୍ଟ। ଆଉ କାଲି ମୁଇଁ ଆସିଥିଲି, କରିବନ୍ ଆମର ପାଖାପାଖି 2 ଘଣ୍ଟା ଯେ ମୁଇଁ ସମୟ ବିତେଇଛେ ଏ ଜାଗାରେ। ଆଉ ବହୁତ ବଢ଼ିଆ ଜାଗା ମାନେ ଅଛି ଇନୁ, କିନ୍ତୁ ଆମେ ଏକ୍ସପ୍ଲୋର କରବା ଲାଗି ମୁଇଁ ଚାହୁଁଥିଲି। ସେ ଭିତରକେ କାଲି ଯାଇଥିଲି, କିନ୍ତୁ ଏକ୍ସପ୍ଲୋର କରି ନି ପାରିଥାଇ। ତ ଆମେ ଫାଇନାଲି ଆଜିକା ଦେଖମା। ଏଇଟା ହେଉଛି ଅମ୍ବୁଜା ସିଟି ସେଣ୍ଟରର ବାହାରର ଲୁକ୍। ଆପଣ ଦେଖିପାରେ ଚାଲି ଚାଲି ଯାଉଛନ୍, ସିଆଡ଼େ ଅଛି। ତ ଏଣ୍ଟ୍ରି ପଏଣ୍ଟଟା ଇଆଡ଼େ ଅଛି। ଏଣ୍ଟ୍ରି ଆଉ ଏକ୍ଜିଟ୍ ଆମର ଇ ସାଇଡ଼୍ରୁ ବି କରସନ୍। କାଲି ମୁଇଁ ଇ ବାଟେ ଇ ରାସ୍ତାରେ ଏକା ଏକ୍ଜିଟ୍ ହେଇଥିଲି।
ଖାଇବାରଟା। ଯେନ୍ମାନେ ଅଛନ୍ ଭିତରେ ଆସିକିରି ଖାଇପାରବେ ଆରାମସେ। ତାର ସାଙ୍ଗେ ସାଙ୍ଗେ ଇନ ଇଆଡ଼େ ରହିଛେ ଚାଟ୍ସ ଆଉ ଚାଟ୍ ଜଙ୍କସନ୍। ଆପଣ ଯେନ୍ତା ଦେଖିପାରୁଛନ୍, ଇନ ଛୁଆମାନେ ଏନ୍ଜୟ କରିକିରି ଖାଉଛନ୍। ବୋଲିଂ।
Hold me close till I get up. Time is barely on our side. I don't wanna waste what's left.
ଏଇଟା ହଉଛି ରେଷ୍ଟୁରାଣ୍ଟ ଭିତରେ ଏନ ହ୍ୟାଙ୍ଗ ଆଉଟ୍ସ ଯେନ୍ ଲେଖା ଅଛି, ଦ ଫୁଡ କାଉଣ୍ଟର। ଆକ୍ଚୁଆଲି ମୁଇଁ କାଲି ଇ ଟୟ କାଉଣ୍ଟରକେ ଆଇଥିଲି, ହେମଲେସ୍ର ଯେନ୍ କାଉଣ୍ଟର ଅଛି ଇନିକେ। ଆଉ ମୋତେ ଦରକାର ଥିଲା, ଟେଡି ବିୟରର କଷ୍ଟ୍ୟୁମ୍ ଦରକାର ଥିଲା। ତ ଇନ କାଲି ଯେତେବେଲେ ମାର୍କେଟ ଓପନ୍ ହେଲା, ସେତେବେଲେ ମାନେ ମନା କଲେ ଯେ ଇନ ନାଇଁ ମିଲେ ବୋଲିକିରି କହିଲେ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets.
I've been flying from town to town.
ଏଟା ହଉଛେ ଟ୍ୟାଟୁ ସେଣ୍ଟର। ଯଦି ଆପଣ ଇନ ଟ୍ୟାଟୁ କଟାବା ଲାଗି ଚାହୁଁଛନ୍ ବେଲେ ସବୁ ପ୍ରକାର ଟ୍ୟାଟୁ ଇନ ଦେଖୁନ୍, ଟ୍ୟାଟୁ ଇନ କଟାସନ୍। ତାରପରେ ଏନେ କିଛି ଫୁଡ୍ କାଉଣ୍ଟର ରହିଛେ। ଏଟା ଲିଫ୍ଟ ଅଛେ ଉପର ତଲ ଯିବାର ଲାଗି। ଏଟା ହଉଛେ ବକ୍ସ ଅଫିସ ଫିଲ୍ମ, ଯେନ୍ଟା କି ଥିଏଟର ଅଛି ଏଟା ବକ୍ସ। ଏଟା ଯେ ସୁପର ବାଜାର, ସୁପର ମାର୍ଟ, ସ୍ମାର୍ଟ ବାଜାର ଲେଖା ହେଇଛେ।